ମାନେ ଯୋଉ ଗୁଣି ଗାରେଡ଼ି କଲାବେଳେ ଦେଖିବା ଯେମିତି ଲାଗୁଛି ତ ଗୁଣି ଗାରେଡ଼ି କରିବା ପାଇଁ ଯାଉଛ। ତ ଆପଣମାନେ ଦେଖିପାରୁଥିବେ, ଲିଟରାଲି ବାଦଲ ଆସିକି ଏଇ ପାହାଡ଼ରେ ପୁରା ଏକଦମ ପିଟି ହେଉଛି। ପାହାଡ଼ରେ ଆସିକି ପୁରା ଘଷେଇକି ବାଦଲଟା ପଳଉଛି। ତ ସୁମି ବର୍ତ୍ତମାନ କହୁଥିଲା, ଏଇଠି ଯେଉଁ ଛତା ଅଛି, ଛତା ତଳେ ଫଟୋ ଉଠିବା ପାଇଁ। ମୁଁ କହିଲି, ଏ ଛତାଠୁ ବଡ଼ ଛତା ଆମ କଟକରେ ଦହିବରା ବାଲା ପାଖରେ ଅଛି, ଜାଣିଛ ନା ନାଇଁ? ବାବୁଲା, କ'ଣ ଖବର? ଭଲ ଅଛ? ହଁ, ଭଲ ଅଛି। ତ ସୁମିକୁ ଏ ଘାସ କ'ଣ ମଜା ଲାଗୁଛି, ସେ ଖାଲି ତା ଦେହରେ ଡେରି। ଦେଖିବା କ'ଣ ଲାଗୁଛି।
ବାଉନ୍ସ ହଉଛି।
ଏବେ ଫୋଡ଼ି ହେଇଯାଉଛି ବା, କିଛି ଲାଗୁନି। ଏଟା ସୁତିଲା ଡ୍ରାମା ଖାଲି କରୁଛି ଗୋଟେ। ତ ଆପଣ ଦେଖିପାରୁଥିବେ, ଗୋଟେ ମାଙ୍କଡ଼ ଆଉ ଗୋଟେ ମାଙ୍କଡ଼ର ଉକୁଣି ବାଛୁଛି। ମାନେ କେତେ ସପୋର୍ଟିଭ, କେତେ ଫ୍ରେଣ୍ଡଲି, କେତେ ସାହାଯ୍ୟ ପରୋପକାରୀ ଚିନ୍ତାଧାରା। କିନ୍ତୁ ମଣିଷ କ'ଣ କରୁଛି? ତା ପଛରେ କଣ୍ଟା ଗେଞ୍ଜୁଛି। ଏଇଠୁ ଟିକେ ଶିଖିବା କଥା, ଉକୁଣି ବାଛ, କଣ୍ଟା ଗେଞ୍ଜନି। ଏ ରେଷ୍ଟୁରାଣ୍ଟର ପ୍ଲସ୍ ପଏଣ୍ଟ ହେଲା ତା ଭ୍ୟୁ। ଏଇ ଭ୍ୟୁଟା ଯେଉଁ ଅଛି, ମସ୍ତ ଦେଖାଯାଉଛି ଭ୍ୟୁଟା ଖାଲି। ଓକେ, ତ ବର୍ତ୍ତମାନ ଏଇ ଭିଡ଼ିଓଟା ହେଉଛି ପାର୍ଟ 2, ମାନେ ଡେ 1ର ନାଇଁ, ଡେ 2ର ପାର୍ଟ 2 ଏ ଭିଡ଼ିଓଟା। ତ ଆ ଦେହରେ ଇଣ୍ଟ୍ରୋ ବେସିକାଲି ମୁଁ କରିନଥିଲି। ତ ଯେହେତୁ ମୋ ଭିଡ଼ିଓଟା ଇଣ୍ଟ୍ରୋ ବିନା ଭଲ ଲାଗିବନି, ତ ବର୍ତ୍ତମାନ ମୁଁ ଭିଡ଼ିଓ ଏଡ଼ିଟ୍ କଲାବେଳେ ହିଁ ଏଇଟା ନୋଟିସ୍ କଲି, ତ ଇଣ୍ଟ୍ରୋ କରିଦେଉଛି। ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲରେ ଥାଅ। ହେ ଗାଇସ୍, ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣଙ୍କୁ ଗୋଟେ ଏମିତି ଆପ୍ ବିଷୟରେ କହିବି, ଯୋଉଠି ଆପଣ ଦିନକୁ ମାନେ ପର୍ ଡେ 2000 ଟଙ୍କା ଅଧିକା ଇନକମ୍ କରିପାରିବେ। ତ ଆପ୍ଟିର ନାଁ ହେଉଛି ରିଏଲ୍ ଗୋଲ୍ଡ। ତ ଏଠି ଆପଣ ଯଦି ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ସିମ୍ପଲି ଆଗ ଡାଉନଲୋଡ୍ କରନ୍ତୁ। ଡାଉନଲୋଡ୍ କରିକି ସାଇନ୍ ଅପ୍ କଲା ପରେ ଆପଣଙ୍କୁ ମିଳିବ ପ୍ରଥମେ 136 ଟଙ୍କା ବୋନସ୍। ସାଙ୍ଗରେ ଆପଣ ୱିଡ୍ରଲ୍ ବି କରିପାରିବେ। ଏଠି ମିନିମମ୍ ୱିଡ୍ରଲ୍ ଆମାଉଣ୍ଟ ହେଲା 130 ଟଙ୍କା। ସାଙ୍ଗରେ ଆପଣ ରେଫର କରିକି ବି ବଢ଼ିଆ ଅର୍ନ କରିପାରିବେ। ପର ରେଫର ଆପଣ 3 ଟଙ୍କା ମିଳିବ ଆଉ 3% କମିଶନ ବି ମିଳିବ। ଏଟା ଯଦି ଆପଣ ଡେଲି ଟାସ୍କରେ ଯଦି ଜଣେ ଲୋକ କ୍ଲିକ୍ କରିବ, ତାହେଲେ ସେଠି ଆପଣଙ୍କୁ ମିଳିବ 30 ଟଙ୍କା। ଆଉ ଯଦି ତିନି ଜଣ କ୍ଲିକ୍ କରିବେ, ତାହେଲେ ଆପଣଙ୍କୁ ମିଳିବ 200 ଟଙ୍କା। ତ ହେଲା ନା ବଢ଼ିଆ ଜିନିଷ? ତ ସାଙ୍ଗରେ ଆପଣଙ୍କୁ ରିୱାର୍ଡ଼ ବି ମିଳିବ। 6 ଦିନ ଯାକ ଆପଣଙ୍କୁ ଲଗାତାର ବୋନସ୍ ମିଳିବ ଆଉ 7 ନମ୍ବର ଦିନରେ ଆପଣଙ୍କୁ ପୁରା ବମ୍ପର ବୋନସ୍ ମିଳିବ। ସାଙ୍ଗରେ ଯଦି ଆପଣମାନେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଆପଣ ଗୋଲ୍ଡରେ ବି ଇନଭେଷ୍ଟମେଣ୍ଟ କରିପାରିବେ, ମାଇ ଫଣ୍ଡରେ ବି ଇନଭେଷ୍ଟମେଣ୍ଟ କରିପାରିବେ। ତ ଏଇଟା ଟୋଟାଲି ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କୋଉଠି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି। ତ ଏଠି ସବୁଠୁ ବଢ଼ିଆ ଜିନିଷ ହେଲା, ତ ଏଠି ଆପଣ ଫାର୍ଷ୍ଟ ୱିଡ୍ରଲ୍ ବି କରିପାରିବେ, ଯୋଉଟା ମୁଁ ଆପଣଙ୍କୁ ଏବେ ଲାଇଭ୍ କରିକି ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, ୱିଡ୍ରଲ୍ ଏକଦମ ଚୁଟକିରେ ହେଇଗଲା। ତ ଲିଙ୍କ୍ ଅଛି ଡିସ୍କ୍ରିପ୍ସନରେ, ଜଲ୍ଦି ଯାଆନ୍ତୁ, ଡାଉନଲୋଡ୍ କରନ୍ତୁ ଆଉ ବହୁତ ସାରା ପଇସା ଅର୍ନ କରନ୍ତୁ। ତ ବର୍ତ୍ତମାନ ଚା ଫ୍ୟାକ୍ଟ୍ରି ସରିଲା, ଆମେ ଯାଉଛୁ ଏବେ ଚକୋଲେଟ୍ ଫ୍ୟାକ୍ଟ୍ରିକୁ। ଦେଖିବା ଚକୋଲେଟ୍ ସେଠି କେମିତି କ'ଣ ତିଆରି ହେଉଛି, କେଉଁଥିରେ ତିଆରି ହେଉଛି। ତ ଏବେ ଯିବା ଚକୋଲେଟ୍ ଫ୍ୟାକ୍ଟ୍ରିକୁ। ତ ଆମେ ଚକୋଲେଟ୍ ଫ୍ୟାକ୍ଟ୍ରି ଭିତରେ ବସିଯାଇଛୁ। ଚକୋଲେଟ୍ ଏଇଠିକି ଯେମିତି ତିଆରି ହେଉଛି। ଚକୋଲେଟ୍ ସବୁ ଏମିତି ତିଆରି ହେଉଛି ଏବେ ବର୍ତ୍ତମାନ ଦେଖିପାରୁଥିବେ। ଏପଟେ ତିଆରି ହେଇକି ଏଇଠି ପ୍ୟାକିଂ ହେଉଛି। ପୁରା ଡିଲିସିୟସ୍ ଦେଖାଯାଉଛି। ତ ମାନେ ଟି ଫ୍ୟାକ୍ଟ୍ରିଠୁ ଏଠି ବେଶୀ ଭିଡ଼। ଏଠି ମାନେ ଚକୋଲେଟ୍ର ଡିମାଣ୍ଡ ବହୁତ ନା, ତ ଚାଠୁ ଲୋକ ବେଶୀ ଏଠି ଚକୋଲେଟ୍ ପସନ୍ଦ କରୁଛନ୍ତି। ତ ଆମର ଚକୋଲେଟ୍ ଫ୍ୟାକ୍ଟ୍ରି ବୁଲା ସରିଗଲା। ଓକେ, it's okay. ତ ଆମେ ବାହାର ଯିବା ଏବେ, ତଳକୁ ପଳେଇବା। ତଳେ ଯାଇକି ଦେଖିବା କ'ଣ ହେଉଛି କ'ଣ ନାହିଁ। ତାପରେ ନେକ୍ସଟ ଆମେ ପ୍ଲାନ୍ କରିବା କୁଆଡ଼େ ଯିବା ପାଇଁ। ଆଉ ତ ବର୍ତ୍ତମାନ ଆମେ ଆସୁଛୁ ଚକୋଲେଟ୍ ଫ୍ୟାକ୍ଟ୍ରିକୁ। ଆଉ ଏଇ ସାଇଡ଼୍ରେ ଭ୍ୟୁ କିଛି ଏମିତି ଅଛି, ଦେଖିପାରୁଥିବେ। ତ ବର୍ତ୍ତମାନ ମୋ ଭାଣିଜୀ ଜିଦି କରୁଛି, ଏଠି ଗୋଟେ ରୋପ୍ we ଅଛି, ସେ ରୋପ୍ ୱେରେ ଯିବା ପାଇଁ। ମୁଁ ଜମା ନାହିଁ, ତୁମର ଗୋଟିଏ ବୋଲି ଭାଣିଜୀ, ମୁଁ କ'ଣ ଦରକାର କହୁନ, ଆରାମସେ ମୋ ସାଙ୍ଗରେ ସାଙ୍ଗରେ ଚାଲ। ଛୋଟ ପିଲାଟା ଆମର ଗୋଟିଏ ବୋଲି ଭାଣିଜୀ, ତୁ ଆମ ଧୀରେ ଧୀରେ ଚାଲ। ଜମା ରୋପ୍ରେ ଜମା ଭଲ ଜିନିଷ ନୁହେଁ, ସେ ରୋପ୍ଟା ପୋରିଆ ହେଇଯାଇଛି, ବୁଝିପାରୁଛୁ ନା କ'ଣ? କିଛି ଘୋଡ଼ା ପେଡ଼ା କିଛି ନାହିଁ। ଆମ ଘରୁ ଚାଲ, କେଡ଼େ କେଡ଼େ ବିଲେଇ ଅଛନ୍ତି। ସେ ଗୋଟେ ବେକାର ଜିନିଷ ଗୁଡ଼ା। ଆମ କଟକରେ ସବୁଠୁ ବଢ଼ିଆ ଜିନିଷ ହେଲା, କଟକ ସବୁଠୁ ବେଷ୍ଟ। ୱାର୍ଲଡ କପ୍ ଜିତିଲା ଭଳିଆ ଫିଲ୍ ହେଉଛି। ଆଉ କେମିତି ଲାଗୁଛି?
ଭଲ ଲାଗୁଛି।
ଭ୍ୟୁଟା କେମିତି ଲାଗୁଛି କୁହ?
ମସ୍ତ।
ମସ୍ତ ଲାଗୁଛି ନାଇଁ? ସତେ ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି। ମାନେ ଯେଉଁ ନେଚର ଭାଇବ୍ଟା ଯେଉଁଟା କେବଳ ଏଇଠି ମିଳୁଛି। ଚାରିଆଡ଼େ ଗଛ, ବର୍ଷା ବି, ମାନେ ଏକଦମ କ୍ଲାଇମେଟଟା ଥଣ୍ଡା। ଆଉ କ'ଣ ଦରକାର କହୁନ? ଏ କାହା ଜାଗା ଗୋଟେ କିଏ ଗୋଟେ ମାଗଣା ଦିଅନ୍ତାନି? ମୁଁ ଏଇଠି ଜାଗା ରେଟ୍ ବି ପଚାରିଲି, ମୋତେ ଏଠି ଜାଗା ରେଟ୍ କହିଲେ ସ୍କୋୟାର ଫୁଟ୍ ଷ୍ଟାର୍ଟିଂ ହେଉଛି 15,000ରୁ ହେଲା। ପର୍ ସ୍କୋୟାର ଫୁଟ୍ 15,000 ଟଙ୍କା। କୋଟିପତି ହେଇଥିବ ତ ଜାଗା କିଣିକି ଏଇଠି ଗୋଟେ ଖାଲି ଗିଲିଗିଲି ଆପାର୍ଟମେଣ୍ଟ କରିଦେବ କି ଫାର୍ମ ହାଉସ୍ ଗୋଟେ କରିଦେବ, ହେଲା କି? ଏଇଠି ରହିଥିବ ମସ୍ତ, ତମ ପଇସା ଉସୁଲ ହେଇଯିବ। ତ ବର୍ତ୍ତମାନ ଡ୍ରାଇଭର ସବୁଟା ଖାଲି ହର୍ନ ଉପରେ ହର୍ନ।
ତ ବର୍ତ୍ତମାନ ଡ୍ରାଇଭର ସେପଟେ ଖାଲି ହର୍ନ ଉପରେ ହର୍ନ ମାରିଲାଣି, ଆମର ଟାଇମ୍ ହେଉନି ଭାଇ ଯିବା ପାଇଁ, ମାନେ ଫଟୋ ଏଇ ଜାଗା ଛାଡ଼ିକି ଯିବାକୁ ଇଚ୍ଛା ହେଉନଥିଲା। ତ ଫାଇନାଲି କ'ଣ କରିବି, ଯାହାହେଲେ ଯିବାକୁ ପଡ଼ିବ ନା। ତ ବର୍ତ୍ତମାନ ଆମେ ଯାଉଛୁ। ଆଉ ହଁ, ଥରେ ଝୁଣ୍ଟି ସାରିଲିଣି, କ୍ୟାମେରା ଅନେଇ ଅନେଇ ଯାଉଥିଲି। ତ ଏବେ ପଳେଇ ଆଉ। ତ ଦେଖିପାରୁଥିବେ, ଏକଦମ ମସ୍ତ ଘୋଡ଼ା ଘୋଡ଼ା ହେଇଛନ୍ତି ଶଳା, ଖାଇ ପିଇକି ପୁରା ଶଳା ଷଣ୍ଢ ଭଳିଆ ହେଇଛନ୍ତି, ମସ୍ତ ଦେଖାଯାଉଛନ୍ତି। ନାତ ଫାତ ମାରିଦେବେ, ଦେଖି ଯାଇକି ରହିବାକୁ ପଡ଼ିବ ତାଙ୍କଠୁ। ଏଇଟା ପୁରା ହ୍ୟାଣ୍ଡସମ୍ ଦେଖାଯାଉଛି। ବାବୁଲା, କ'ଣ ଖବର? ଭଲ ଅଛ? ହଁ, ଭଲ ଅଛି। ତ ଏଇଠି ଦେଖିପାରୁଥିବେ, ପାହାଡ଼ରୁ ଭିଉଟା ପୁରା ଏମିତି ଯାଇଛି। ହଁ, ହେଲା ହେଲା, ଫଟୋ ଉଠଉନି, ଭିଡ଼ିଓ କରୁଛି, ହେଲା, ସେମିତି ହୁଅନି। ତ ଏହା ହେଲା କଥା। ଆଉ କ'ଣ ତମେ କ'ଣ ଏମିତି କ'ଣ ହଉଛ? ହଁ, ତମେ କେହି ଲାଗିଲା କୁହ ବା ଓଇ।
ମତେ ଯିବାକୁ ଇଚ୍ଛା ହଉନି ବା କହୁଛି। ଏଇଠି ଆମେ 10 ଦିନର ଟ୍ରିପ୍, 7 ଦିନ କି 10 ଦିନ କରିଦେବା।
ଆଚ୍ଛା, ହଉ, ଠିକ୍ ଅଛି, ହଉ ଚାଲ ଯିବା। ତ ଏପର୍ଯ୍ୟନ୍ତ ମୁଁ ଯେତିକି ବ୍ଲଗ୍ କରିଛି ମାନେ ପବ୍ଲିକଲି, ଏଇଟା ସବୁଠୁ ବେଷ୍ଟ ଏକ୍ସପିରିଏନ୍ସ ଥିଲା, କାରଣ ଏଠି କେହି ଓଡ଼ିଆ ବୁଝିପାରନ୍ତିନି ଆଉ ମୋତେ କେହି ବଲ ବଲ ହେଇକି ଅନାନ୍ତିନି। ଖାଲି ଯିଏ ଅନଉଛନ୍ତି ଏଇଟା କ'ଣ ଗୋଟେ ଏଡ଼େ ବଡ଼ ଯନ୍ତ୍ର ଧରି ଯାଉଛି, ସେତିକି ବାସ୍, ନହେଲେ ଆଉ କିଛି ନାହିଁ। ଆଉ ଅଲଗା ବେଳେ ଯେଉଁଠି ଓଡ଼ିଆ ଜାଗାରେ, ଆମର ଓଡ଼ିଶାରେ କଟକରେ ଯେଉଁଠି ବ୍ଲଗ୍ କରେ, ଲୋକ ଏମିତି ଅନେଇବେ ଯେମିତି ମୁଁ ଗୋଟେ ଡକାୟତଟା ଗୋଟେ, ମୁଁ କ'ଣ ଏଇଟା ପାଗଳାଟା ଗୋଟେ ମୋବାଇଲ ଧରିକି ଗପର ଗପର ହେଉଛି। ତ ଆଜି ସେଇ ହିସାବରେ ଆଜି ପୁରା ଏକ୍ସପିରିଏନ୍ସ ପୁରା ମସ୍ତ ହେଲା, ପୁରା ବିନା କିଛି ଟେନସନ୍ ଆରାମସେ ବ୍ଲଗ୍ କର। ତ ବର୍ତ୍ତମାନ ଆମେ ସବୁଠୁ ମେନ୍ ଜାଗା ଯାଉଛୁ, ସେଟା ହେଲା କୁନ୍ନୁର। ଆଉ କୁନ୍ନୁରଟା ଭାଇ, ଇଏ ତ ଯାହା ଜାଗା ଦେଖିଲି ଦେଖିଲି, କୁନ୍ନୁର ଆଠୁ ବି ଆହୁରି ମସ୍ତ ଜାଗା ହେଲା। ତ ବର୍ତ୍ତମାନ ଆମେ ଯାଉଛୁ କୁନ୍ନୁର। ତ ବର୍ତ୍ତମାନ ଭ୍ୟାଲେ ଭ୍ୟୁ ପଏଣ୍ଟ ବୋଲି ଗୋଟେ ଜାଗା ଅଛି, ଯେଉଁଠି ପୁରା ମାନେ ଭ୍ୟାଲେ ଗୁଡ଼ା ସବୁ ମସ୍ତ ଦେଖାଯିବ। ତ ବର୍ତ୍ତମାନ ଆମେ ସେଇଠି ଯାଉଛୁ, ଦେଖିବା କେମିତି କ'ଣ ଭ୍ୟୁ ଆସୁଛି। ହୋ ହୋ, ଦେଖା ତ ମସ୍ତ ଯାଉଛି, ଦେଖାଯାଉ କେମିତି ଦେଖାଯାଉଛି। ଆଉ ତ ବର୍ତ୍ତମାନ ସେମାନେ ଏପଟେ ଯାଉଛନ୍ତି, ମୁଁ ଏପଟେ ସାଇଡ଼୍ ବାଟେ ଯାଉଛି। ଓହ, ଚାଙ୍ଗା ଦେଖାଯାଉଛି, ଦେଖନ୍ତୁ ଭ୍ୟୁଟା ଗଜବ ଲାଗୁଛି, ଏକଦମ ମୁସ୍କିଲ ଦେଖାଯାଉଛି ଭ୍ୟୁଟା, ଆପଣ ଦେଖିପାରୁଥିବେ। ଓ ଭାଇ! ତ ବର୍ତ୍ତମାନ ଆମେ ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଟା ହେଲା ପୁରା ଫୁଲ୍ ଅଫ୍ ଆର୍ମି ଏରିଆ। ଏଠି ସବୁ ଟ୍ରେନିଂ ଫ୍ରେନିଂ ଦିଆଯାଏ ସବୁ ଆର୍ମିମାନଙ୍କୁ। ତ ଦେଖିପାରୁଥିବେ, ମାନେ ସବୁ ଆର୍ମିମାନଙ୍କୁ ଏକଦମ ଟ୍ରେନିଂ ଫ୍ରେନିଂ ଦିଆଯାଏ। ଆର୍ମି ଟ୍ରକ୍ସ ଗୁଡ଼ା ଦେଖିପାରୁଥିବେ ଆପଣମାନେ। ଏପଟେ ଦେଖି ସବୁ ଟ୍ରେନିଂ ପାଇଁ ସବୁ ଟ୍ରାକ୍ ତିଆରି ହେଇଛି, କେଉଁ ପଟେ ଦୌଡ଼ିବେ, କେମିତି କ'ଣ। ଗୋଟେ ମସ୍ତ ଟ୍ୟାଙ୍କଟା ଅଛି ଏଇଠି, ଦେଖାଉଛି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବାଦଲ ପୁରା ପାଖରେ ଯାଉଛି। ତ ଆମେ ଆଉ ଟିକେ ପରେ ଏଇଠି ଯାଇକି ସେ ଟି ଗାର୍ଡ଼େନ୍ ଭିତରକୁ ଯିବୁ, ଫଟୋ ଫଟୋ ଉଠେଇବୁ। ଏପଟେ ବି ଦେଖିପାରୁଥିବେ, ବାଦଲ ପୁରା ତଳେ ଅଛି, ଆମେ ବାଦଲ ଉପରେ ଅଛୁ। ତ ଫାଇନାଲି ମୁଁ ଆଜି ଗୋଟେ ଗୀତ ଗାଇପାରିବି, ଆଜ ମେ ଉପର ଆସମାନ ନିଚେ। ମଜା କରୁଥିଲି। ତ ଏଇଗୁଡ଼ା ହେଲା ଚାହା ପତ୍ର, ଯେଉଁଥିରେ ଚା ତିଆରି ହେଉଛି। ଆମେ ଯେଉଁ ଚା ପିଉଛୁ ଘରେ, ଏଇଠୁ ତିଆରି। ତ ବର୍ତ୍ତମାନ ଦେଖିପାରୁଥିବେ, ଏକଦମ ମାନେ ମସ୍ତ, ବାହାରେ ପୁରା ବାଦଲ ଫାଦଲ ପୁରା ଚାରିଆଡ଼େ ହେଇଛି। କେମିତି ଲାଗୁଛି? ମନ ଖୁସି ହେଲା? ଆଉ କୁଆଡ଼େ ଯିବ ନେକ୍ସଟ କହିଦିଅ।
ସେଇଠିକି, ସେଇ ଉପରକୁ।
ନେକ୍ସଟ ତମକୁ ଢେଙ୍କାନାଳ ଯାଇକି ନେଇକି ଯିବି, ହେଲା। ବହୁତ ବୁଲୁଥିଲା ଓଡ଼ିଶା ବାହାରେ, ଏବେ ତମକୁ ଢେଙ୍କାନାଳ ନେଇକି ଯିବି।
ଆଉ ବ୍ୟାକଗ୍ରାଉଣ୍ଡର ପଛପଟେ
କଣ ହେଲା?
ଦେଖିପାରୁଥିବେ କେମିତି ଦେଖାଯାଉଛି ଏଇ ପାହାଡ଼ଟା। ଆଉ ସେପଟେ ଯୋଉ ବାଦଲଟା ଅଛି, ସେଇଟା ସବୁଠୁ ସୁନ୍ଦର ଦେଖାଯାଉଛି ଏଇଟା। ଓହ ଭାଇ, ମେସମରାଇଜିଂ ବ୍ୟୁଟି।
ଏଇଠି ନା
ବର୍ତ୍ତମାନ ଦେଖିପାରୁଥିବେ, ଆମେ ଟି ଗାର୍ଡେନ ଭିତରେ ଏକଦମ ମସ୍ତ ଫଟୋ ସବୁ ଉଠଉଛୁ। ଫଟୋ ଗୁଡ଼ା ମୁଁ ଫେସବୁକ୍, ଇନଷ୍ଟା ସବୁଆଡ଼େ ଅପଲୋଡ଼ କରିଦେବି। ତ ମସ୍ତ ଲାଗୁଛି। ମୁଁ ଲାଷ୍ଟ ଟାଇମ୍ ଯେବେ ବି ଆସିଥିଲି ଉଟି, ମୁଁ କିନ୍ତୁ ଟି ଗାର୍ଡେନ ଭିତରେ ପଶିକି ଫଟୋ ଉଠେଇ ନଥିଲି। ତ ଏଇଟା ଫାର୍ଷ୍ଟ ଟାଇମ୍ ମୋର କୁନ୍ନୁରକୁ ଫାର୍ଷ୍ଟ ଟାଇମ୍। ମୁଁ କୁନ୍ନୁରକୁ ଆଗରୁ କେବେ ଆସିନଥିଲି, ଉଟିକୁ ଆସିଥିଲି। ତ ଏବେ ଜାଗା ଗୁଡ଼ା ସବୁ ଏକ୍ସପ୍ଲୋର କଲାଠୁ ନୂଆ ନୂଆ ଜାଗା ଗୁଡ଼ା ତ ବହୁତ ଭଲ ଲାଗୁଛି। ତ ଆଉ କ'ଣ କହିବି ଆଉ, ମାନେ ଆକ୍ଚୁଆଲି କ୍ଲାଇମେଟଟା ଆକ୍ଚୁଆଲି ଆଜି ବହୁତ ସାଥ ଦେଇ, ଯାହା ହଉ ବର୍ଷା ହେଇନି। ତ all credit goes to Indra. ତ ଇନ୍ଦ୍ର ଆଜି ଜମା ବର୍ଷା କରିନି, ତ ବହୁତ ଭଲ କଥା। ତ ଏବେ ସୁମି ପଛପଟେ ଠିଆ ହେଇଛି, କ'ଣ କହୁଛ?
ଏଇଠିକି।
ସେଇଠିକି ଆଉ ଯାଆନି ବା, ସାପ ଫାପ ଥିବ ଖୁମ୍ପି ଦବ, ଯାଆନି କହୁଛି।
ଏଇଠି ମସ୍ତ ଆସିବ।
କ'ଣଟା ମସ୍ତ ଆସିବ? ଶୁଣୁ, ଜମା ଯାଆନି ଭିତରୁ କହୁଛି। କ'ଣଟା ଏଇଟା?
ବଢିଆ ଆସିବ।
ମାନେ କଥା ନ ମାନିଲେ ମୁଁ ଚିଡ଼େ ସୁମିକୁ, ଏଇ କାରଣ ପାଇଁ ମୁଁ ସୁମିକୁ ଚିଡ଼େ, ମୋ କଥା ମାନେନି ଜମା। ତ ଏମିତି କଥା, ଆମେ ଉଟିରେ ଏବେ ମସ୍ତ ଏନ୍ଜୟ କରୁଛୁ। ଟାଇମ୍ ହେଇଛି ଏବେ 2ଟା ବାଜିଲାଣି, ଏବେ ଆହୁରି ଆହୁରି ତିନି।
ଦେଖେଇଲ, ଲିପଷ୍ଟିକ ଲଗଉଛି।
ହେ, ଗୋଟେ ତମେ ଅଇନା ଫଇନା ଆଣୁନ, ଅଇନା ଦେଖିଆ।
ଆଉ ରୁହ, ଦେଖାଅ ଟିକେ।
ରେକର୍ଡ଼ିଂ ହଉନି, ତମେ ଗଲ। ତ ଏହା ହେଲା କଥା, ବୁଲାବୁଲି 2ଟା ବାଜିଲାଣି, ଭୋକ ବି ଲାଗିଲାଣି, ଜଲ୍ଦି ଖାଇଦେବା ଯାଇକିନା। ଆଉ ତ କ'ଣ କରିବା, ସେଇ ବାଦଲଟା ଏଇଟା ସବୁଠୁ ମସ୍ତ ଏପିକ୍ ଲାଗୁଛି, କ'ଣ ଆଉ କହିବି। ଆଉ କେମିତି ଲାଗୁଛି ଏଇ ଯେଉଁ ଉପରେ ଯେଉଁ ବାଦଲଟା ଦେଖାଯାଉଛି?
ମସ୍ତ ଲାଗେ। ଆଉ ଯାଆନ୍ତେ ଆଉ ଟିକେ ଉପରକୁ।
ଶୁଣ, ମୋ କଥା ମାନିଲେ ସବୁ ଜାଗା ବୁଲେଇବି, ନହେଲେ ଟୋଟାଲ ବୁଲେଇବିନି, ଫ୍ଲାଇଟ୍ରେ ବସେଇନି ଘରକୁ ପଳେଇବି। ଆବେ ଇଏ କ'ଣ ବେ? ଆବେ ଗଳି ପଡ଼ିବେ, ଶୁଣୁ ଦେଖିକି, ହଁ ଦେଖିକି ଯା। ତ ଆମେ ଗୋଟେ ଭଲ ଟ୍ରିପ୍ ଆଇଛୁ ନା, ପଡ଼ି ପାଡ଼ିକି ଗୋଡ଼ ତ ଖଣ୍ଡିଆ ତଣ୍ଡିଆ କରିକି ଯିବାକୁ ଚାହୁଁନୁ, ଏଇଟା ହେଲା ମେନ୍ କଥା।
ଚାହା ପତ୍ର ନାଇଁ।
ନାଇଁ, ଏଇଟା ଚା ପତ୍ର ନୁହେଁ, ଏଇଟା ଗଞ୍ଜେଇ ପତ୍ର। ତ ବର୍ତ୍ତମାନ ଦେଖିପାରୁଥିବେ ବାଦଲ ଆହୁରି ଜୋରରେ ଆଇଲାଣି, ବାଦଲ ପୁରା ଆମ ଦେହରେ ପିଟି ହବ ବୋଧେ।
ଇଆଡ଼େ ଇଆଡ଼େ।
ଏଇଟା ଦେଖନ୍ତୁ, ପୁରା ବାଦଲ ପୁରା ଆମ ପାଖକୁ ପଳେଇ ଆସିଲାଣି। ଏବେ ବାଦଲକୁ ମୁଁ ହଗ୍ କରିକି ଏକଦମ କୁଣ୍ଢେଇ ପକେଇବି ତାକୁ ଆଜି। ଆଉ ରୁଚି, କେମିତି ଲାଗୁଛି? ସିଏ କ'ଣ ଅଙ୍ଗୁଠା କ'ଣ ଦେଖାଉଛି ବି?
ବଢିଆ।
ବଢ଼ିଆ। ହଉ ଠିକ୍ ଅଛି, ଦେଖ, ଏନ୍ଜୟ କର।
ଡ୍ରେସ୍ ବାଲା କୁଆଡେ ଗଲା ମ?
ସେ ଡ୍ରେସ୍ ବାଲା ଯାଉ ଯାଉ ଯୁଆଡ଼େ, ତମର କ'ଣ ଯାଉ ତମେ?
ମତେ ଡ୍ରେସ୍ ପିନ୍ଧିକି ଦେଖାଯାଉଛି। ଆମକୁ ସେମିତି ଉଠେଇବାକୁ
ମାନେ ତା ସୁମିର ମୁଣ୍ଡରେ ପଶିଛି ସେ ଯେଉଁ ଚା ବାଲା, ଯେଉଁ ସେ ଚାହା ଯେଉଁ ତୋଳିଲା, ଯେଉଁ ଡ୍ରେସ୍ଟା, ୟୁନିଫର୍ମଟା, ସେଇ ଡ୍ରେସ୍ ପିନ୍ଧି ଫଟୋ ଉଠେଇବ। ସେପଟେ ସେ ଡ୍ରେସ୍ ବାଲାକୁ ସେମାନେ ଅଲଗା ଲୋକମାନେ ମାଡ଼ି ବସିଛନ୍ତି, ସେମାନେ ନେଇକି ତିନି ଚାରିଟା ଝିଅ ସେମାନେ ଫଟୋ ଉଠାଉଛନ୍ତି। ଇଏ ଅନେଇଛି ସେ ଡ୍ରେସ୍ ବାଲି ଆଇଲେ ମୁଁ ତାଠୁ ଡ୍ରେସ୍ ନେଇକି ଫଟୋ ଉଠେଇବି। କ'ଣ କହିବ ତମକୁ?
କହୁଛି ନା, ୱେଟ୍ କରିବା ପାଇଁ ଜବରଦସ୍ତି ଛିଣ୍ଡେଇ ନଉନ।
ହଁ, ଜବରଦସ୍ତ ଛିଣ୍ଡେଇ ନଉନ। ଓକେ, ତ ଆମର ବୁଲାବୁଲି ସରିଗଲା।
ଦେଖିକି ଯିବ ତଳକୁ।
ଶୁଣ, ତମେ ଦେଖିକି ଆସ, ମୁଁ ତ ଦେଖିକି ଯିବି। ତ ବ୍ଲଗ୍ ଫ୍ଲଗ୍ ସରିଗଲା, ମାନେ ଏଇ ଜାଗାରେ ସରିଗଲା ହେଲା। ତ ଏଇ ଟି ଗାର୍ଡ଼େନ୍ ସରିଗଲା, ଆମେ ବର୍ତ୍ତମାନ ଧୀରେ ଧୀରେ ଯାଉଛୁ। ଆଉ ଦେଖିପାରୁଥିବେ ଏଇଟା ପୁରା ସ୍ଲାଇଡ୍, ମାନେ ଯେଉଁ ଗୋଡ଼ ଖସୁଛି, ଯେଉଁ ପୁରା ଭୟଙ୍କର ଗୋଡ଼ ଖସୁଛି ଏବେ।
ଆଉ ଏଟା ହଉଛି ପଛରେ ମୋ
ତ ଦେଖି ଚାହିଁ ଯିବାକୁ ପଡ଼ିବ, ତ ଧୀରେ ଧୀରେ ଯାଅ। ତ ଏଇ ଜାଗା ସରିଗଲା, ଏବେ ଆଉ ଗୋଟେ ନୂଆ ଜାଗା କୁଆଡ଼େ ଗୋଟେ ଯିବା, ଦେଖିବା କ'ଣ କରିବା। ଶଳା ଡର ମାଡ଼ୁଛି ବେ, ଗୋଡ଼ ଖସୁ ବି ମାଲୁ।
ଧୀରେ ଆକ୍ଟିଂ କରୁଛ ବହୁତ କାହିଁକି?
ତୁ ଘୁଞ୍ଚ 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 ଘୁଞ୍ଚ। ହେଲା। ତ ବର୍ତ୍ତମାନ ଆମେ ଯାଉଛୁ ଏଇ ଲୋକେସନ୍ ଛାଡ଼ିକି ଆଉ ଗୋଟେ ନୂଆ ଲୋକେସନ୍କୁ, ଏକଦମ ଜବରଦସ୍ତ ଶାନଦାର ଜିନ୍ଦାବାଦ ଲୋକେସନ୍କୁ। ତ ଏପଟେ ଦେଖିପାରୁଥିବେ ନଣନ୍ଦ ଭାଉଜଙ୍କର ଫଟୋ ଉଠା ଚାଲିଛି, ଆଉ ବାଦଲ ପୁରା ପାଖକୁ ପଳେଇ ଆସିଲାଣି। ଓହୋ, ଏ ସତରେ ବାଦଲଟା ଆହୁରି ପାଖକୁ ପାଖକୁ ପଳେଇ ଯାଉଛି ବେ, ମସ୍ତ ଦେଖାଯାଉଛି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇ ଜାଗାଟା ବାଦଲ ସଫା ହେଇଛି, ସେପଟେ ଗୋଟେ ବିରାଟ ବଡ଼ ପାହାଡ଼ ଦେଖାଗଲାଣି। ଏଇ ଯେଉଁ କାଳିଆ କାଳିଆ ଦେଖୁଛ, ଏଇଟା ଛାଇ ନୁହେଁ, ଏଇଟା ପାହାଡ଼ଟା। ଏଇ ବାଦଲଟା ପୁରା ଉଠିଲେ ଯାଇ ଦେଖାଯିବ। ମୁଁ ଯାଉଛି ଫୁଙ୍କିବି। ଏ ଫୁଙ୍କିଲାନି, କିଛି ହେଲାନି, ଛାଡ଼।
ପୁରା ସ୍ପଟ ସ୍ପଟ ପତା ଚଲ रहा है।
ତ ଦେଖିପାରୁଥିବେ ଏଇ ଯେଉଁ ସ୍ପଟ୍ ନାହିଁ, ଏବେ ଜାଣିପାରିଲେ ତ ଏଇଟା ପାହାଡ଼ଟା ବୋଲି। ଏଇଟା ବିରାଟ ବଡ଼ ପାହାଡ଼ ଗୋଟେ ଅଛି, କିନ୍ତୁ ବାଦଲ ପଛପଟେ ଲୁଚି ଯାଇଛି। ଏଇ ଦେଖନ୍ତୁ, ଏଇଠି ତା ନାଙ୍ଗୁଡ଼ ଟିକେ ଦେଖାଗଲା ଏଇ ପାଖରେ ଟିକେ। ହଁ, ଏଇ ପାହାଡ଼ଟା ଆକ୍ଚୁଆଲି ବହୁତ ବଡ଼, ମାନେ ହାଇଟ୍ ଏଇ ହାଇଟ୍ ଅଛି, ମାନେ କ୍ୟାମେରାରେ ଏତେ ଜଷ୍ଟିଫାଇ କରିପାରୁନି। ତ ବର୍ତ୍ତମାନ ଏଠି ବର୍ଷା ହେଲା ବୋଲି ଆମେ ଜାଗାଟା ଛାଡ଼ି ପଳଉ, ସେମିତିରେ ବି ଯିବାର ପ୍ଲାନ୍ ଥିଲା, ତ ବେଶୀ ସମୟ ଏଠି ରହିବା ପ୍ଲାନ୍ ନଥିଲା। ଏଠୁ ଯାଇକି ଆମେ ଏବେ ଯାଉଛୁ ଡଲଫିନ୍ ନୋଜ୍ ବୋଲି ଗୋଟେ ଜାଗାକୁ, ସେଟା ବି ଗୋଟେ ବଢ଼ିଆ ଭ୍ୟୁ ପଏଣ୍ଟ। ସେଠିକି ଯାଇକି ଦେଖିବା କେମିତିଆ କ'ଣ ଭ୍ୟୁଜ୍ ଆସୁଛି। ଆଉ ଓକେ, ତ ବର୍ତ୍ତମାନ ଆମେ ଗାଡ଼ିରେ ଗଲାବେଳେ ଗୋଟେ ଏକଦମ ଆଉ ଗୋଟେ ମସ୍ତ ଭ୍ୟୁ ଆସିଲା, ତ ଆମେ ଗାଡ଼ି ନ ଅଟକେଇକି ଆଉ ରହିପାରିଲୁନି। ତ ସେଇ ଭ୍ୟୁଟା ଗୋଟେ ଏଇଟା ଦେଖନ୍ତୁ, ଦେଖାଯାଉନି ଫଟୋ, ଏଇଟା ଇଏ ହେଇଯାଇଛି ନା।
ବାଦଲ ବେଶୀ।
ହଁ, ବାଦଲ ବେଶୀ ହେଇଛି, ଦେଖିପାରୁଥିବେ ଏବେ ବର୍ତ୍ତମାନ। ଇଣ୍ଟରପ୍ଟ, ବଟ୍ ମୁଁ ଏବେ ଏଡ଼ିଟ୍ କଲାବେଳେ ନୋଟିସ୍ କଲି ଯେ ଏଇଟା ଅଲରେଡ଼ି 15 ମିନିଟ୍ ପାର ହେଇଗଲାଣି। କାରଣ 15 ମିନିଟ୍ରୁ ଅଧିକା ଭିଡ଼ିଓ ରଖିଲେ ପ୍ରୋବ୍ଲେମ୍ କ'ଣ ହେଉଛି, ଆପଣମାନେ ନୋଟିସ୍ କରୁଥିବେ। ମୁଁ ଅଲରେଡ଼ି ଭିଡ଼ିଓ ଆଗରୁ କେତେ 30 ମିନିଟ୍, 25 ମିନିଟ୍ ବି ସବୁ ରେଗୁଲାର ଭିଡ଼ିଓ ଅପଲୋଡ଼ କରେ। କିନ୍ତୁ ଏଇ ଟ୍ରିପ୍ରେ ଆସିଲା ପରେ ବେଶୀ ଡ୍ୟୁରେସନ୍ ଭିଡ଼ିଓ କାହିଁକି ଅପଲୋଡ଼ କରିପାରୁନି, ତାର ମେନ୍ ରିଜନ୍ ହେଲା ନେଟ୍। ମୋର ଫୋନ୍ର ଲିମିଟ୍ ହେଉଛି 2 GB ଅଛି, ଆଉ 15 ମିନିଟ୍ରୁ ଅଧିକା ଯଦି ମୁଁ ଡ୍ୟୁରେସନ୍ର ଭିଡ଼ିଓ ବନେଇଲି, ସେ 3 GB, 4 GB, 5 GB ବି ପଳେଇବ। ଆପଣ ରେଗୁଲାର ଯେଉଁ ଭିଡ଼ିଓଟା ଆସେ ତ ସବୁଦିନ ସକାଳ 8ଟା, ସେଇଟା ଆସିପାରିବନି। ମେ ବି ଗୋଟେ ଦୁଇ ଦିନ ବନ୍ଦ ହେଇଯାଇପାରେ। ତ ସେ ମୁଁ ଫ୍ଲୋଟା ଭାଙ୍ଗିବାକୁ ଚାହୁଁନି। ସେ 15 ମିନିଟ୍ 15 ମିନିଟ୍ ହଉ ପଛେ ମୁଁ ସେ ଫ୍ଲୋଟା କଣ୍ଟିନ୍ୟୁ କରିବାକୁ ଚାହୁଁଛି। ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ବ୍ଲଗ୍ଟି ଟିକେ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ କହିବି ହେଲା। Okay guys, in the next vlog. Till then, take care, bye bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ।